ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 29 ଡିସେମ୍ବର 2025। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। 29 ଡିସେମ୍ବର ଆଜିର ଦିନରେ ପ୍ରତିବର୍ଷ ଅନ୍ତର୍ଜାତୀୟ ସେଲୋ ଦିବସ ଭାବେ ପାଳନ କରାଯାଏ, ଯାହା ପ୍ରିୟ ତାରଯୁକ୍ତ ବାଦ୍ୟଯନ୍ତ୍ରକୁ ସମ୍ମାନ ଜଣାଇ ଏବଂ କିମ୍ବଦନ୍ତୀ ସେଲିଷ୍ଟ ପାବ୍ଲୋ କାସାଲ୍ସଙ୍କ ଜନ୍ମଦିନକୁ ସ୍ମରଣ କରି ପାଳନ କରାଯାଏ। ଏହା ବିଶ୍ୱବ୍ୟାପୀ ସେଲିଷ୍ଟ ଏବଂ ସଙ୍ଗୀତ ପ୍ରେମୀଙ୍କ ପାଇଁ ଦିନଟିଏ। ସେଲିଷ୍ଟମାନେ ସେଲୋର ସମୃଦ୍ଧି, ପ୍ରତିଧ୍ୱନିତ ଶବ୍ଦ ଏବଂ ସାଂସ୍କୃତିକ ଗୁରୁତ୍ୱକୁ ଚିହ୍ନଟ କରିବା ପାଇଁ ପ୍ରଦର୍ଶନ କାର୍ଯ୍ୟକ୍ରମ ଏବଂ ଅନଲାଇନ ଉତ୍ସବ ଆୟୋଜନ କରନ୍ତି। 29 ଡିସେମ୍ବର 1927 ଆଜିର ଦିନରେ ହାକିମ ଅଜମଲ ଖାନଙ୍କ ମୃତ୍ୟୁ ହୋଇଥିଲା। ସେ ଜାତୀୟ ଚିନ୍ତାଧାରାର ସମର୍ଥକ ଏବଂ ୟୁନାନୀ ଚିକିତ୍ସା ପଦ୍ଧତିରେ ଜଣେ ପ୍ରସିଦ୍ଧ ଡାକ୍ତର ଥିଲେ। ହାକିମ ଅଜମଲ ଖାନ ତାଙ୍କ ସମୟର ସବୁଠାରୁ ବୁଦ୍ଧିମାନ ଏବଂ ବହୁମୁଖୀ ବ୍ୟକ୍ତିତ୍ୱ ଭାବରେ ପ୍ରସିଦ୍ଧ ଲାଭ କରିଥିଲେ। ଭାରତର ସ୍ୱାଧୀନତା, ଜାତୀୟ ସଂହତି ଏବଂ ସାମ୍ପ୍ରଦାୟିକ ସଦ୍ଭାବ କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ। ଏହା ସହ ସେ ଜଣେ ଶକ୍ତିଶାଳୀ ରାଜନେତା ଏବଂ ସର୍ବୋଚ୍ଚ ସ୍ତରରେ ଶିକ୍ଷାବିତ୍ ଥିଲେ। 29 ଡିସେମ୍ବର 1984 ଆଜିର ଦିନରେ ରାଜୀବ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଦଳ ସ୍ୱାଧୀନ ଭାରତର ଇତିହାସରେ ସର୍ବବୃହତ ସଂସଦୀୟ ନିର୍ବାଚନ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା। କଂଗ୍ରେସ ପ୍ରାରମ୍ଭିକ ଭାବରେ ନିର୍ବାଚନ ଅନୁଷ୍ଠିତ ହୋଇଥିବା 514 ଆସନ ମଧ୍ୟରୁ 414ଟି ଆସନ ଏବଂ ବିଳମ୍ବିତ ନିର୍ବାଚନ ସମେତ ମୋଟ 415ଟି ଆସନରେ ଜିତିଥିଲା। ଆନ୍ଧ୍ରପ୍ରଦେଶର ଏକ ଆଞ୍ଚଳିକ ଦଳ ତେଲୁଗୁ ଦେଶମ ପାର୍ଟି ଏହି ନିର୍ବାଚନରେ 30ଟି ଆସନ ଜିତି ସର୍ବବୃହତ ବିରୋଧୀ ଦଳ ଭାବରେ ଛିଡ଼ା ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।